ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଗଠନ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ। କେନ୍ଦ୍ର ସରକାର, ଓଡ଼ିଶା ଓ ଛତିଶଗଡ଼ ସରକାର, ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳ ମଧ୍ୟରେ ବହୁ ବାଦ ବିବାଦ ପରେ ଆଜି ଟ୍ରିବ୍ୟୁନାଲ ଗଠନ ପାଇଁ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଓଡ଼ିଶା ସରକାରଙ୍କ ଅନୁରୋଧ କ୍ରମେ ଆନ୍ତଃରାଜ୍ୟ ନଦୀ ଜଳ ବିବାଦ ଆଇନ 1956 ଅନୁସାରେ ଟ୍ରିବ୍ୟୁନାଲ ଗଠନ କରାଯିବାକୁ ସ୍ଥିର ହୋଇଛି। ଟ୍ରିବ୍ୟୁନାଲରେ ଜଣେ ଅଧ୍ୟକ୍ଷ ଏବଂ 2 ଜଣ ସଦସ୍ୟ ରହିବେ। ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟ ବିଚାରପତିଙ୍କ ମଧ୍ୟରୁ ଟ୍ରିବ୍ୟୁନାଲ ଅଧ୍ୟକ୍ଷ ଏବଂ 2 ସଦସ୍ୟଙ୍କୁ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ବାଛିବେ। ଟ୍ରିବ୍ୟୁନାଲର 3 ବର୍ଷ ମଧ୍ୟରେ ରିପୋର୍ଟ ପ୍ରଦାନ କରିବେ। ଆବଶ୍ୟକ ପଡ଼ିଲେ କାର୍ଯ୍ୟକାଳ ସର୍ବାଧିକ ଆଉ 2 ବର୍ଷ ବଢ଼ିପାରିବ। ମହାନଦୀ ଅବବାହିକା ଜଳବଣ୍ଟନକୁ ବ୍ୟବସ୍ଥିତ କରିବାକୁ ଟ୍ରିବ୍ୟୁନାଲ ଗଠନ ପାଇଁ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ।
ଟ୍ରିବ୍ୟୁନାଲ ଗଠନ ହେଲା, ଆମେ ଖୁସି, ଆମେ ସ୍ୱାଗତ କରୁଛୁ। ଏହାର ଶ୍ରେୟ ମୁଁ କେନ୍ଦ୍ର ସରକାରକୁ ଦେବି ନାହିଁ, ଏହାର ଶ୍ରେୟ ମୁଁ ମାନ୍ୟବର ଉଚ୍ଚତମ ଅଦାଲତକୁ ଦେବି, ସୁପ୍ରିମକୋର୍ଟକୁ ଦେବି। ଯେହେତୁ ନ୍ୟାୟିକ ହସ୍ତକ୍ଷେପ ହେଲା ଏବଂ ନ୍ୟାୟାଳୟ ଆଦେଶ ଦେଲେ, କୁଣ୍ଠିତ ଭାବରେ ଇଚ୍ଛା ନଥାଇ ମଧ୍ୟ ଟାଳଟୁଳ ନୀତି ଗ୍ରହଣ କରି କେନ୍ଦ୍ର ସରକାର ଟ୍ରିବ୍ୟୁନାଲ ଗଠନ କରିବା ପାଇଁ ବାଧ୍ୟ ହେଲେ। ଏବଂ ଟ୍ରିବ୍ୟୁନାଲ ପାଖରେ ଆମର ଯାହା ତଥ୍ୟ ଅଛି, ଆମର ଯାହା ଯୁକ୍ତି ଅଛି, ଆମର ନିବେଦନ ଯାହା ଅଛି, ଆମେ ନିଶ୍ଚିତ ଭାବରେ ଟ୍ରିବ୍ୟୁନାଲଙ୍କ ଆଗରେ ଆମେ ଉପସ୍ଥାପିତ କରିବୁ। କେବଳ ଆମର ଗୋଟିଏ ନିବେଦନ, ଗୋଟିଏ ଆଶା ଯେ ଟ୍ରିବ୍ୟୁନାଲଙ୍କ ରାୟ ନ ଦେବା ପର୍ଯ୍ୟନ୍ତ ଟ୍ରିବ୍ୟୁନାଲ ଛତିଶଗଡ଼ ସରକାର ବାକି ସବୁ କାର୍ଯ୍ୟକୁ ବନ୍ଦ କରନ୍ତୁ। ଆମେ ଏଟା ଅନୁରୋଧ ବି କରିବୁ ଯେ ଟ୍ରିବ୍ୟୁନାଲଙ୍କର ନ୍ୟାୟିକ ପରିସର ଭିତରେ, କ୍ଷମତା ଭିତରେ, ଆଇନର ପରିଧି ଭିତରେ ଏ କାର୍ଯ୍ୟଟି କରାଯାଉ। ସେ କାର୍ଯ୍ୟଟି ନ କଲେ ଆମେ ଯେଉଁ ନିବେଦନ କରୁଛୁ ଏବଂ ଛତିଶଗଡ଼ ଯେଉଁ ନିବେଦନକୁ ପ୍ରତ୍ୟାଖ୍ୟାନ କରୁଛି, ଛତିଶଗଡ଼ ତାର ଅନ୍ୟାୟ କାର୍ଯ୍ୟ କରିଚାଲିଥିବ।
ଇଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଇଟା ଓଡ଼ିଶାର ସାମ୍ବିଧାନିକ ଅଧିକାର ଥିଲା। ସୁପ୍ରିମକୋର୍ଟ ଏ ପ୍ରକାର ନିର୍ଦ୍ଦେଶ କେନ୍ଦ୍ର ସରକାରକୁ ଦେଇଥିଲେ। କେନ୍ଦ୍ର ସରକାର ସେ ନିର୍ଦ୍ଦେଶକୁ ସ୍ୱୀକାର କରିକି କ୍ୟାବିନେଟରେ ଆଜି ଆପ୍ରୁଭାଲ ହେଇଛି ଟ୍ରିବ୍ୟୁନାଲ ଗଠନ ପାଇଁ। ଟ୍ରିବ୍ୟୁନାଲ ଗଠନ ହେଲେ ମହାନଦୀ ବିଷୟ ସେ ଟ୍ରିବ୍ୟୁନାଲରେ ଆଲୋଚନା ହେବ। ତାପରେ ବି ମୋର କିନ୍ତୁ ଆଜି ବି ମତ, ଆଲୋଚନା ବି ଗୋଟିଏ ମାଧ୍ୟମ।